ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କାଳିଆ ଯୋଜନାର ଦୁଇଟି ନୂଆ ଅପଡେଟ୍ ବିଷୟରେ କହିବି। ତ କ'ଣ ସବୁ ରହିଛି ଖବର, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଦେଖନ୍ତୁ, ବର୍ତ୍ତମାନ କାଳିଆ ଯୋଜନାର ଯାହାକି ଦୁଇଟି ନୂଆ ଅପଡେଟ୍ ବାହାରିକି ଆସିଯାଇଛି। ତ ଅପଡେଟ୍ଟି କ'ଣ ରହିଛି? ତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ କାଳିଆ ଯୋଜନାରେ ଅନଲାଇନ୍ ଆପ୍ଲାଏ କରିନାହାନ୍ତି କିମ୍ବା ଗ୍ରିଭିଆନ୍ସ ଦେଇନାହାନ୍ତି, ତାହେଲେ ଆପଣ ଫଟାଫଟ ଶୀଘ୍ର ଶୀଘ୍ର ଯାହାକି ଗ୍ରିଭିଆନ୍ସ ଦେଇଦିଅନ୍ତୁ, ଯାହାକି ଏହାର ଲାଷ୍ଟ ଡେଟ୍ ହେଉଛି 4/12/2021, ମାନେ 4 ଡିସେମ୍ବରରେ ଏହା ଏଣ୍ଡ ହୋଇଯିବ ଗ୍ରିଭିଆନ୍ସ। ତ ଯଦି ଆପଣଙ୍କୁ ପଇସା ମିଳୁନାହିଁ, ଆପଣଙ୍କର କିଛି ଡାଟା ତଥ୍ୟ ଭୁଲ ହୋଇଯାଇଛି, ତାହେଲେ ତାହାକୁ ଫଟାଫଟ ଭରି ନିଅନ୍ତୁ। ଏହା ଥିଲା ପ୍ରଥମ ଅପଡେଟ୍। ବର୍ତ୍ତମାନ ଜାଣିନେବା ଦ୍ୱିତୀୟ ଅପଡେଟ୍। ଦ୍ୱିତୀୟ ଅପଡେଟ୍ଟି ହେଉଛି ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ଯଦି ଆପଣଙ୍କର କାଳିଆ ଯୋଜନାରେ ଯେତେବେଳେ ଆପଣ ଗ୍ରିଭିଆନ୍ସ ଦେଉଛନ୍ତି କିମ୍ବା ଯାହାକି ନୂଆ କରି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଯାହାକି ଆପଣଙ୍କର କ'ଣ that is ଆପଣଙ୍କର ରାସନ କାର୍ଡ଼ ନମ୍ବର, ଯଦି ଆପଣଙ୍କର ration card number is doesn't exist ଦେଖାଉଛି ବା ତାହା ଶୋ କରୁନି କିମ୍ବା ତାହା ନେଉନାହିଁ, ତାହେଲେ କ'ଣ କରିବେ? ତ ଦେଖନ୍ତୁ, ପୁଣି ଥରେ ଆପଣ ନିଜର ରାସନ ନମ୍ବରଟିକୁ ପୁଣି ଥରେ ଭେରିଫାଏ କରିନିଅନ୍ତୁ। ଆପଣଙ୍କର ଖାତା କିମ୍ବା ଯାହାକି ଆପଣଙ୍କର ଯେଉଁ ମିଳିଛି କାଗଜଟି, ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ମିଳିଛି, ତାହାକୁ ଠିକ୍ ଠାକ୍ ଚେକ୍ କରିକି ନେଇକି ସେଥିରେ ପେଷ୍ଟ କରିଦିଅନ୍ତୁ ଏବଂ ଶୀଘ୍ର ଶୀଘ୍ର ତାହାକୁ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ କାଳିଆ ଯୋଜନାର ଟଙ୍କାଟି ମିଳିପାରିବ। ତ ଏଇ ଥିଲା କାଳିଆ ଯୋଜନାର ଦୁଇଟି ନୂଆ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଯଦି ଆପଣଙ୍କ କାଳିଆ ଯୋଜନାରେ ଅନଲାଇନ୍ କରିବା ସମୟରେ କିଛି ବି ଆସୁଛି ଅସୁବିଧା, ଦେନ୍ ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଯାହାକି ଫଟାଫଟ ରିପ୍ଲାଏ ଦେଇଦେବି ଏବଂ ଆପଣମାନେ ଜାଣିପାରିବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେଇ ସମୟ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।